ସବୁ ମୁଁ କହିବି ଯେ ଇଏ ହେଉଛି ଈଶ୍ୱରଙ୍କର କଥା। ଆମେ ମଣିଷ, ଆମ ହାତରେ ସେ ଯାହା କରିପାରୁଛନ୍ତି ଏବଂ ମୋର ବଳ, ମୋର ଶକ୍ତି, ମୋର ସାମର୍ଥ୍ୟକୁ ନେଇକରି ମୁଁ ଯେତିକି ପାରୁଛି କରୁଛି। ଏବଂ 2016ରୁ ଆମେ 17ରୁ ଆରମ୍ଭ କଲୁଣି, 15-17 ଜଣ କଳାକାରଙ୍କୁ ପ୍ରତ୍ୟେକ ମାସ 1ରୁ 5 ତାରିଖ ହେବନି, ତା ଭିତରେ ଆମେ ପଇସା ପଠାଇବୁ, 1000 ଟଙ୍କା ପେନ୍ସନ୍ ବଞ୍ଚିଥିଲା ପର୍ଯ୍ୟନ୍ତ। ଏବଂ କିଛି କଳାକାର ବି ଏ ଯେଉଁ କୋଭିଡ଼ ସମୟରେ ତାଙ୍କର ଦେହାନ୍ତ ହେଇଯାଇଛି। ଏବଂ ପ୍ରତ୍ୟେକ ବର୍ଷ ଆମେ ଅଧିକା କଳାକାରଙ୍କୁ ଆମେ ଆଣିପାରୁନୁ ଏଥିପାଇଁ, କାହିଁକିନା ଅର୍ଥର ବି ଅଭାବ। ତେଣୁ ଏ ବର୍ଷ ଦୁଇ ଜଣ କଳାକାର, ଜଣେ ପାଲା କଳାକାର, ଗାୟକ। ଦେଖନ୍ତୁ, ଯାହାଙ୍କର ଗଳାଟା ହେଉଛି ତାଙ୍କର ପ୍ରପର୍ଟି, ସମ୍ପତ୍ତି, ସେ ସମ୍ପତ୍ତି ସେ ହରାଇ ଦେଇଛନ୍ତି, ଆଉ ଗାଇବେ କେମିତି? କ୍ୟାନ୍ସର ତାଙ୍କୁ। ତ ତାଙ୍କୁ ମୁଁ ବହୁତ ଖୋଜି ଲୋଡ଼ି ତାଙ୍କ ପାଖରେ ପହଞ୍ଚିଲି ଏବଂ ତାଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଲି ଏବଂ ତାଙ୍କୁ ସେଇଠି ପ୍ରମିସ୍ କଲି ତାଙ୍କ ଘର ପାଖରେ ଯେ ପ୍ରତ୍ୟେକ ମାସ ଆମେ 1000 ଟଙ୍କା ଲେଖା ପେନ୍ସନ୍ ଦେବୁ। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଭବ୍ୟ କାର୍ଯ୍ୟକ୍ରମ କରୁଛୁ, 10,000 ଟଙ୍କାର ଗୋଟେ ଆର୍ଥିକ ରାଶି ତାଙ୍କୁ ବି ପ୍ରଦାନ କରୁଛୁ। ଏବଂ ତା ସାଙ୍ଗରେ ଏମ୍ସରେ ବି କଥା ହେଇଛୁ ଡାକ୍ତରଙ୍କ ସାଙ୍ଗରେ, କେମିତି ସେ ଯଥାଶୀଘ୍ର ଏଇ ଯେଉଁ ଦୁରାରୋଗ୍ୟ କ୍ୟାନ୍ସରରୁ କେମିତି ସେ ନିଶ୍ଚିତ ଭାବରେ ଭଲ ହେବେ। ସବୁ ପ୍ରକାର ଚେଷ୍ଟା ଆମେ କରୁଛୁ। ହରି ଭାଇ କମେଡି କ୍ଲବ ଲୋକଙ୍କୁ ହସେଇବାକୁ ସତତ ଚେଷ୍ଟିତ, କିନ୍ତୁ ଯିଏ କଳାକାର ତା ମୁହଁରେ ବି ହସ ଫୁଟେଇବାର ଆବଶ୍ୟକତା ଅଛି। ଆଜି ମାନନୀୟ ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ଆସୁଛନ୍ତି, ସୌମ୍ୟ ପଟ୍ଟନାୟକ ସାର୍ ଆସୁଛନ୍ତି ଏବଂ ସମାଜର ପ୍ରାକ୍ତନ ସମ୍ପାଦକ ପ୍ରଭାସ ବାବୁ ଆସୁଛନ୍ତି ଏବଂ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ସାର୍ ଆସୁଛନ୍ତି ଏବଂ ବହୁତ ଅଛନ୍ତି ଯେଉଁମାନେ କଳାପ୍ରେମୀ ଏବଂ କଳାକୁ ଭଲ ପାଆନ୍ତି, ଆଦର କରନ୍ତି ଏବଂ ସମ୍ମାନ ବି କରନ୍ତି। ସମସ୍ତଙ୍କ ଆଗମନ ଆଜି ବହୁତ ଖୁସି ଲାଗୁଛି ଯେ ଏଭଳି ଏକ ମହାନ କାର୍ଯ୍ୟକ୍ରମରେ ତାଙ୍କ ଯୋଗଦାନ କରି।
ଭାଇ, ଆପଣ କମେଡି ମାଧ୍ୟମରେ ସମସ୍ତଙ୍କୁ ହସେଇଥାନ୍ତି, ମନୋରଞ୍ଜନ କରିଥାନ୍ତି। ଏବେ ଲୋକଙ୍କ ମୁହଁ ମଧ୍ୟ ବୁଝିପାରୁଛନ୍ତି ଯାଇକି ଆପଣ ଅଟୋମେଟିକ୍ ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି।
ଆକ୍ଚୁଆଲି ସତ କଥା, କାରଣ ଯେତେବେଳେ କଳାକାରଟେ ପରିଣତ ବୟସ ହେଇଯାଏ, ସେତେବେଳେ ତାର ଦୁଃଖଟା ସମାଜ ବୁଝେନି, କେହି ବୁଝନ୍ତିନି। ଯେଉଁ ଲୋକଟି ଏତେ ବର୍ଷ ସାଧନା କରିକି ନିଜ ଜୀବନ ଜୀବିକା ସବୁ ଜଳାଞ୍ଜଳି ଦେଇଦେଇଛି କେବଳ ଏ କଳା ପାଇଁ, ତାକୁ ପରିଣତ ବୟସରେ ସମାଜ ବୁଝେନି, ବେଳେବେଳେ ପରିବାର ବି ବୁଝିପାରନ୍ତିନି, ପିଲା ଛୁଆ ବି ବୁଝିପାରନ୍ତିନି। ତେଣୁ ମୋର ଗୋଟେ ଉତ୍ତରଦାୟିତ୍ୱ ବୋଲି ଭାବିଲି ଯେ ମୁଁ ବି ଜଣେ କଳାକାର, ଆଉ ଜଣେ କଳାକାର ମୁହଁରେ ହସ ଫୁଟେଇବାକୁ ମୋତେ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ତେଣୁ ଏମିତି ଗୋଟେ ଭାବନା ଆସିଲା, ଚାଲିଛି, ଈଶ୍ୱରଙ୍କ ଇଚ୍ଛା।
ଆଗାମୀ କ'ଣ ରହିବ, ଫ୍ୟୁଚର ପ୍ଲାନିଂ କ'ଣ ଅଛି ଭାଇ?
ଚାଲିଛି, ଦେଖିବା। ଆମେ ଦୁଇ ଦୁଇ ଜଣଙ୍କୁ ପ୍ରତ୍ୟେକ ବର୍ଷ ନେଉଛୁ ଏବଂ ମୁଁ ଭାବୁଛି ଗୋଟେ ବ୍ୟାପକ ହଉ, ଆହୁରି 2, 4, 5 ଜଣଙ୍କୁ ଦେଉ ଆମେ, 10 ଜଣଙ୍କୁ, କିନ୍ତୁ ସେମିତି ସକ୍ଷମ ହେବା ଦରକାର। ତ ହରି ଭାଇ କମେଡ଼ି କ୍ଲବକୁ ଆମେ ସକ୍ଷମ କରିବାକୁ ଚେଷ୍ଟା କରିବୁ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଆମେ ବହୁ କଳାକାର ପାଖରେ ପହଞ୍ଚିପାରିବୁ।
ନିକଟରେ ମାର୍ଶାଘାଇ ଯାଇଥିଲେ, ମାର୍ଶାଘାଇ।
ଆଜ୍ଞା, ସେଇ ଯେଉଁ ପାଲା ଗାୟକ ଯିଏ, ତାଙ୍କରି ଘରକୁ ମୁଁ ଯାଇଥିଲି ଏବଂ ତାଙ୍କର ଗଳା କର୍କଟ ରୋଗ।
ତାଙ୍କୁ ଆଜି
ତାଙ୍କୁ ଆଜି ଆମେ ଆର୍ଥିକ ସାହାଯ୍ୟ ଦେବୁ, ସମ୍ମାନିତ କରିବୁ, ପୂଜ୍ୟ ପୂଜା କରିବୁ ଏବଂ ଆଜି 10,000 ଟଙ୍କାର ଆର୍ଥିକ ରାଶି ସହିତ ଆଜି ଫେବୃଆରୀ ଠାରୁ ତାଙ୍କୁ ତାଙ୍କ ଖାତାରେ ପ୍ରତ୍ୟେକ ମାସ 1000 ଟଙ୍କା ଲେଖା ପେନ୍ସନ୍ ଦେବ ସେ ବଞ୍ଚିଥିଲା ପର୍ଯ୍ୟନ୍ତ। ମୁଁ ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି 100 ବର୍ଷ ସେ ବଞ୍ଚନ୍ତୁ। ଆମେ 100 ବର୍ଷ ଦେବାକୁ ପ୍ରସ୍ତୁତ ଅଛୁ, 100 ବର୍ଷ ତାଙ୍କୁ ପେନ୍ସନ୍ ଦେବାକୁ ପ୍ରସ୍ତୁତ ଅଛୁ।
ଏବେ severe operation କ୍ୟାନ୍ସର, mouth କ୍ୟାନ୍ସର ହେଲା ପରେ ଆଗେ ହେଉନଥିଲା, ଏବେ ଟିକେ ହେଇପାରୁଛି ଠାକୁରଙ୍କ ଆଶୀର୍ବାଦରୁ। କଥା କହିବା ବାହାରେ କଷ୍ଟକର, କିନ୍ତୁ ପେଣ୍ଡାଲକୁ ଚାମର କୁଣ୍ଡଳ ଧରି ଗଲା ପରେ ଅଟୋମେଟିକ୍ ଆସିଯାଉଛି।
ଇଏ ଯେତେବେଳେ କଳାକାରମାନଙ୍କ ପାଖରେ ସରକାର ତ ପହଞ୍ଚୁଛନ୍ତି, ତାପରେ ବି ଇଏ ହରି ଭାଇ କମେଡି କ୍ଲବ ଟିକେ ସହାୟତା ଦେଉଛି, ଗୋଟେ ଭତ୍ତା ଯୋଗାଇ ଦେଉଛି। ଆପଣଙ୍କୁ ଆଜି ଆୱାର୍ଡ଼ ପାଇଁ ଡକାଯାଇଛି, କେତେ ଖୁସି ଆପଣ?
ମୁଁ ତ ଅନନ୍ତ କୋଟି ଖୁସି, ତାର କଳନା ନାହିଁ। ଆଉ ତାପରେ ସବୁଆଡ଼ୁ ନିରାଶ୍ରୟ ହେଲା ପରେ ହରିସାରେ ଯେଉଁ ଆଶ୍ରୟ ଭଳି କିଞ୍ଚିତ ହେଉ ବରଂ, ସିଏ ମୋ ପାଇଁ ହଜାର ହଜାର କୋଟିର କଥା। ସିଏ ମୁଁ ତ ଗଭୀରତମ ପ୍ରଦେଶରୁ, ମୋ ଅନ୍ତର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଧନ୍ୟବାଦ ହରିସାରଙ୍କୁ ଦେବି। ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି, ତାଙ୍କ ଚଲାପଥ ମଧ୍ୟ ସୁକୁସ୍ମିତ ହେଇଯାଉ ସବୁବେଳେ।
କ'ଣ ହରି ଭାଇ ସହାୟତା କଲେ ଆପଣଙ୍କୁ?
ସିଏ ଯାହା କରୁଛନ୍ତି ସହାୟତା, ସିଏ ମୋ ପାଇଁ ବହୁତ କିଛି, ବହୁତ କିଛି।
କ'ଣ ଘଟଣା ଥିଲା ଟିକେ ଜଣେଇବେ ଆମକୁ? ଏମିତି କ'ଣ ସିଚୁଏସନ୍ ସବୁ ହେଇଥିଲା?
ସିଚୁଏସନ୍ ମୋର ଏମ୍ସ ହସ୍ପିଟାଲରେ ଏ ମାଉଥ କ୍ୟାନ୍ସର ଅପରେସନ୍ ଭୁଲ ଅସ୍ତ୍ରୋପଚାର ଯୋଗୁଁ ସେ ମାଂସ ଯେଉଁଠି ଆଙ୍ଗୁଳିଏ ମୋଟା ପଡ଼ିବା କଥା, ଖାପେ ମୋଟାର ମାଂସ ପୁରେଇ ଦେଇଛନ୍ତି। ଏ ପର୍ଯ୍ୟନ୍ତ ମଧ୍ୟ ସେ ମାଂସ ସେମିତି ରହିଛି। ଦାନ୍ତ ମାଢ଼ି ଉଠେଇ ଦେଇଛନ୍ତି, ଖାଲି ମାଂସ ପେଣ୍ଡୁଳାଟି ରହିଛି। ଓଭରାଲ ମାଂସ ହେବାରୁ ବାରମ୍ବାର ବାରମ୍ବାର ମୋର ତିନିଥର ଅପରେସନ୍ 2.5 ବର୍ଷ ହେଲା, 3 ଥର ତା ଭିତରେ କ୍ରିଏଟ୍ ହେଇସାରିଲାଣି ସେଇ ଜାଗାରୁ। ଯାଉ କ୍ୟାପିଟାଲ ହସ୍ପିଟାଲ ନିହାର ସାମଲ ସାର୍, ସିଏ ଏପର୍ଯ୍ୟନ୍ତ ମୋତେ ବଞ୍ଚେଇ ରଖିଛନ୍ତି କେମୋଲାଇଟ୍ ହେରିକା ଦେଇ। ତାପରେ ମୁଁ ଏଇଠିକି ଆସିଥିଲି, ଆମର ସୁର ଭାଇବ୍ରେସନ୍ ଜୟଶ୍ରୀ ଧଳ ମ୍ୟାଡ଼ାମ୍ ଡାକିଥିଲେ ଗୋଟେ ଗୀତ। ମୋର ମାନସିକ ସ୍ଥିତି ଥିଲା କାଳେ ମରିଯିବି, ଲାଷ୍ଟ ମୋର ଗୋଟେ ଗୀତ ସୁଟିଂ ହେବ। ସେ ମ୍ୟାଡ଼ାମ ଫ୍ରି ଅଫ୍ କଷ୍ଟରେ ବହୁତ ସହଯୋଗ କରି ମୋର ଗୀତ, ସେଇ ଗୀତ ଚାରିଆଡ଼େ ଭାଇରାଲ ହେବାରୁ ହରି ସାରେ ସେଇ ଗୀତକୁ ଶୁଣିକିରି ଯାଇକିରି ମୋ ଘରେ ପହଞ୍ଚିଥିଲେ, ପହଞ୍ଚିକିରି ସହଯୋଗର ହାତ ବଢ଼େଇଥିଲେ।
କହିଥିଲେ ସେଦିନ ହରି ଭାଇ ଆପଣଙ୍କୁ?
ସେଦିନ କହିଥିଲେ, କହିଲେ କଳାକାର ପାଇଁ ମୋ ଅନ୍ତର କାନ୍ଦେ, ମୋର କଳାକାର ଯେହେତୁ ଆପଣ ଜଣେ କଳାକାର ଏଭଳି ଦୁଷ୍ଟ ଦିନରେ ପହଞ୍ଚିଛନ୍ତି, ମୁଁ ପ୍ରତି ମାସରେ ଆପଣଙ୍କୁ 1000 ଲେଖା ଟଙ୍କା ସହାୟତା ରାଶି ପ୍ରଦାନ କରିବି ଭତ୍ତା ଭଳି। ଯାହା ହଉ, ଗୋଟିଏ ଟଙ୍କା ଯେଉଁଠି ନ ମିଳିବାର ଅକର୍ମଣ୍ୟ ହେଲା ପରେ ଗୋଟିଏ ଟଙ୍କାର ଆଶା ଯେଉଁଠୁ ନଥିଲା, ସେଠି ତ 1000 ଟଙ୍କା ମୋ ପାଇଁ ବହୁତ ମୂଲ୍ୟବାନ। କିଛି ମେଡ଼ିସିନ ଇଞ୍ଜେକ୍ସନ୍ ମୋର ସେଇଥିରେ ହେଇପାରିବ। ସେଇଥିପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କ ଚଲାପଥ ସବୁବେଳେ ସୁକୁସୁମିତ ହେଇଥାଉ।
ବେହେରା ମାଷ୍ଟର, ପଲ୍ଲୀ କବି କୃଷ୍ଣପ୍ରସାଦ ବେହେରାଙ୍କ ପାର୍ଟିରେ ଥିଲି ଜଗନ୍ନାଥ ଅପେରା।
ଆଜ୍ଞା।
ଆଉ ରଘୁନାଥ ପଣ୍ଡା ପାର୍ଟିର ସେଠି ଥିଲି ଛୁଆ ବେଳୁ, ଆଉ ଫିମେଲ୍ ପାର୍ଟ କରେ, ହିରୋଇନ୍ କରୁଥିଲି ଯେତେବେଳେ।
ହିରୋଇନ ରୋଲ କରୁଥିଲେ?
ଆଜ୍ଞା।
ଆଜ୍ଞା। ଏବେ ପରିଣତ ବୟସ, ଆଉ କାମ କରିପାରୁନାହାନ୍ତି।
ବୟସ,
ଏବେ ଟଙ୍କାର ଆବଶ୍ୟକତା ଥିବ ନା, ଯୋଉଟା ସରକାର କରିପାରୁନାହାନ୍ତି, ଭତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ସେତେବେଳେ ଆପଣ ହରି ଭାଇ ସେ ବ୍ୟବସ୍ଥା କରୁଛନ୍ତି।
ହଁ। ଆଚ୍ଛା, ଆଉ ଦୈତାରୀ ପଣ୍ଡାକୁ ମୁଁ ତିଆରି କରିଛି, ଯାତ୍ରା ବାଲା କରିଛି ମୁଁ ଦୈତାରୀ ପଣ୍ଡାକୁ। ଏଇ ଆଉ।
ଖୁସି ଆପଣ ତ?
ହଁ ଆଜ୍ଞା, ବହୁତ ଖୁସି। ଏଇ ଇଏ ସେ ଇଏ ଭିତରେ ବହୁତ ଖୁସି ମୁଁ ଆଜ୍ଞା।
ଆଜ୍ଞା।
ଏବେ ଅଭିନୟ କରିବା ପାଇଁ ଚାହିଁବେ?
ଆଜ୍ଞା।
ଏ ବୟସରେ ଅଭିନୟ କରିବା ପାଇଁ ଚାହିଁବେ?
ଆଉ ବୟସ, ଦାନ୍ତ ଗଲାଣି, କାନକୁ ଶୁଭୁନି, ଆଉ ଅଛି ନା ଅଭିନୟ? ତାଙ୍କର ଦାନ୍ତ ଗଲା ପରେ ସବୁ ସଇଲା।
ହରି ଭାଇଙ୍କ ବିଷୟରେ କଣ କହିବେ?
ଆଜ୍ଞା।
ହରି ଭାଇଙ୍କ ବିଷୟରେ କଣ କହିବେ?
ହରି ଭାଇ ମୋତେ ବହୁତ ଇଏ କରିଛନ୍ତି ସାର୍। ଇଏ ଷ୍ଟେଜରେ ଆଣିକି ଏଠି ଇଏ କରିବା ମୋ ଭାଗ୍ୟର ବହୁତ ଇଏ, ଆଉ କ'ଣ କହିବେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.